ପୁଣି 20 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କଲେ ଅରୁଣ। ପୁରା ନିର୍ବାଚନ ମଣ୍ଡଳୀରେ ମାରାଥନ ଶିଳାନ୍ୟାସ ଚଳାଇଛନ୍ତି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ପ୍ରକଳ୍ପ ପରେ ପ୍ରକଳ୍ପର କରୁଛନ୍ତି ଶିଳାନ୍ୟାସ। ନୟାଗଡ଼ ପୌର ପରିଷଦର ଅଧିବାସୀଙ୍କ ପାଇଁ ପୁଣି ଏକ ଜନମଙ୍ଗଳ କାର୍ଯ୍ୟର ଶୁଭାରମ୍ଭ ହେଉଛି। ବିବାହ, ବ୍ରତ, ସଭା ଅବା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆଉ କଷ୍ଟ ପାଇବେନି ନୟାଗଡ଼ ଅଧିବାସୀ। କାରଣ 20 କୋଟି ଟଙ୍କା ବିନିମୟରେ ପ୍ରସ୍ତୁତ ହେବାକୁ ବସିଛି ଚାରୋଟି କଲ୍ୟାଣ ମଣ୍ଡପ। ନୟାଗଡ଼ ପୌରାଞ୍ଚଳ ପାଇଁ 17 କୋଟି 49 ଲକ୍ଷ ଟଙ୍କା ଅନୁଦାନ ହୋଇଥିବା ବେଳେ ବିଧାୟକ ଡକ୍ଟର ସାହୁ ବେବର୍ତ୍ତାପଲ୍ଲୀଠାରେ କଲ୍ୟାଣ ମଣ୍ଡପ ଶିଳାନ୍ୟାସ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ ପୌରାଧ୍ୟକ୍ଷା ନିରୁପମା ଖଟେଇ, ଗୁରୁପ୍ରସାଦ ଜେନା, ସ୍ୱାତି ମିଶ୍ର, କାଉନସିଲର ସ୍ୱୟଂପ୍ରଭା ମିଶ୍ର ଉପସ୍ଥିତ ଥିଲେ। ଏପଟେ ପୁରୁଣା ସହରଠାରେ 2 କୋଟି 99 ଲକ୍ଷ ଟଙ୍କା ବ୍ୟୟରେ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ହେବାକୁ ଥିବା ବେଳେ ଏହାର ଶିଳାନ୍ୟାସ କରିଛନ୍ତି ବିଧାୟକ। ଏହି ସମସ୍ତ କାର୍ଯ୍ୟ ନୟାଗଡ଼ ଗ୍ରାମ ଉନ୍ନୟନ ବିଭାଗ ଓ ପୂର୍ତ୍ତ ବିଭାଗ ଦ୍ୱାରା ସମାପନ କରାଯିବା ପାଇଁ ବ୍ୟବସ୍ଥା ରହିଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ କାମ ସାରିବାକୁ ପରାମର୍ଶ ଦେଇଛନ୍ତି ଅରୁଣ। ନୟାଗଡ଼କୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ି ତୋଳିବାର ସ୍ୱପ୍ନ ପୂରଣ ହୋଇଚାଲିଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଅରୁଣ।
ଆଜି ନୟାଗଡ଼ ପାଇଁ ଗୋଟେ ଶୁଭର ଦିନ, କାହିଁକିନା ଚାରୋଟି କଲ୍ୟାଣ ମଣ୍ଡପ ଆମର ଆଜି ଶୁଭ ଦିଆଗଲା ଏବଂ ଚାରୋଟି କଲ୍ୟାଣ ମଣ୍ଡପ ଟାଉନର ବାହାରେ ବାହାରେ ଦିଆଯାଇଛି। କାହିଁକିନା ଟାଉନର ଯେଉଁଭଳି ଭାବରେ ଅଭିବୃଦ୍ଧି ଘଟୁଛି, ଆମେ ସେଇ ଅନୁସାରେ ପ୍ଲାନିଂ କରି ବିଭିନ୍ନ ଭଲ ଭଲ ଲୋକେସନରେ କଲ୍ୟାଣ ମଣ୍ଡପ ଶୁଭ ଦିଆଯାଇଛି। ଆଜି ସିଟିଜିଏସ୍ଟିର ଅଫିସ୍ ମଧ୍ୟ ଶୁଭ ଦିଆଯାଇଛି। ତା ସାଥିରେ Excise Department district headquarter office ଆଜି ଶୁଭ ଦିଆଗଲା। ତା ସାଥିରେ ଡ୍ରାଇଭିଂ ଟ୍ରାକ୍ ଶୁଭ ଦିଆଯାଉଛି। ତାପରେ କଲେଜରେ ଗୋଟେ ବିଲ୍ଡିଂ ହେବ, ତାକୁ ମଧ୍ୟ ଶୁଭ ଦିଆଯାଉଛି। ଆମେ ଏହା ଫଳରେ କ'ଣ ହେବ, ନୟାଗଡ଼ ସହର ଯେଉଁଭଳି ଭାବରେ ଦ୍ରୁତ ଗତିରେ ତାର ପରିସୀମା ବୃଦ୍ଧି ପାଉଛି ଏବଂ ଜନସଂଖ୍ୟା ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ, ଯେଉଁଟା ମୌଳିକ ସୁବିଧା ଜନସାଧାରଣଙ୍କୁ ଯୋଗାଇ ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।